ସମ୍ବଲପୁର କେନ୍ଦୁପତ୍ର ବନଖଣ୍ଡ ବରଗଡ଼ କେନ୍ଦୁପତ୍ର ବନାଞ୍ଚଳ ଅଧୀନସ୍ଥ ବିଛୁଆଁ କେନ୍ଦୁପତ୍ର ଫଡ଼ିରେ ରବିବାର ଦିନ କେନ୍ଦୁପତ୍ର ତୋଳାଳି ଓ ବନ୍ଧେଇ ଶ୍ରମିକଙ୍କୁ ବ୍ୟାଙ୍କ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ସମ୍ବଲପୁର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ଶ୍ରୀମତୀ ନିବେଦିତା ଦାସ ଉପସ୍ଥିତ ରହି କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କୁ ବ୍ୟାଙ୍କ ସହାୟତା ଯୋଗାଇ ଦେବା ସହ ସରକାରଙ୍କ ବିଭିନ୍ନ ପ୍ରକାରର ବୀମା ତଥା ଯୋଜନା ଉପରେ ଆଲୋକପାତ କରିବା ସହ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବନପାଳ ଶ୍ରୀ ଅମିତା ମୁଣ୍ଡା, ବନାଞ୍ଚଳ ଅଧିକାରୀ ତ୍ରିଲୋକ୍ୟ ମୁଣ୍ଡା ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟ ଦେବେ।
ମୋର ନାମ ଫକୀର ବଢ଼େଇ, ମୋ ଗାଁ ହେଲା ବିଛୁଆଁ। ମୁଁ ଜଣେ କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର ତୋଳି ତୋଳି ପେଟ ପୋଷି ହେଲେ 15-20 କିଲୋମିଟରକୁ ବ୍ୟାଙ୍କ ସୁବିଧା ପଇସା ନେଇ ଯାଉଛୁଁ। ହେଲେ ଆମ ଘରକେ ଯେ ବହୁତ ବ୍ୟାଙ୍କ ଆସିକି ଆମେ ବହୁତ ସୁବିଧା ପାଉଛୁଁ।
ନମସ୍କାର, ମୋ ନାଁ ଗଙ୍ଗାବାଲି ସାହ। ମୁଇଁ ବିଛୁଆର ଆଉ କେନ୍ଦୁପତ୍ର ତୁଲାଡ଼ିର ମୁଇଁ। ଆଉ ଆମର କେନ୍ଦୁପତ୍ର ତୁଲାଡ଼ିର ସବୁ ଅଫିସର ଷ୍ଟାଫ ମାନେ ଆମର ଗାଁକେ ଆସିଛନ୍ ଆଉ ବ୍ୟାଙ୍କ ଆନିକରି ଏନକେ ପଇସା ବାହାର କରି କରି ସବୁ ସୁବିଧା ଦଉଛନ୍।
ପରିଚୟ ଦେବେ।
ମୁଇଁ ବିଛୁଆଁ ମନସି କେନ୍ଦୁପତ୍ର। ମୋର ନାଁ କୌଶିକ ରାୟ। ମୁଁ ଏଇଟା ଗୋଟେ DFO madam ଏଇନା ଗୋଟେ ମିଟିଂ କରିଥିଲେ, ମାନେ ବ୍ୟାଙ୍କ ଆମର ଠାନୁ ଯେହେତୁ 20 କିଲୋମିଟର ଦୂରିଆ ଅଛି, ସେଥିଲାଗି ଗାଡ଼ି ମଟର କମ୍ୟୁନିକେସନ୍ ନାନ, ସେ ନିଜେ ଆସିକରି ଇନ ପଇସା ପେମେଣ୍ଟ କରୁଥିଲେ।
ଆମର ଗୋଟେ ବଡ଼ ଫ୍ୟାମିଲି ରହିଛି କେନ୍ଦୁଲିଫିରେ, ଗୋଟେ ବଡ଼ ଫ୍ୟାମିଲି ରହିଛି। ଯେମିତିକି ତୋଳାଳି ରହିଲେ, ବନ୍ଧାଳି ରହିଲେ, ଆଉ ଆମର ବୁସ୍ କଟିଂ ଯେଉଁମାନେ କରୁଛନ୍ତି ସେମାନେ ରହିଲେ। ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ପରେ ଯେମିତିକି ପ୍ଲକରର ପେମେଣ୍ଟ ଏବେ ଆମେ ଦେଇଛୁ, ଲାଷ୍ଟ ଜୁନ୍ର ଲାଷ୍ଟ ୱିକ୍ରେ ଦିଆହେଇଛି ତାଙ୍କର। ତ ସେମାନଙ୍କର ପାଖକୁ ବ୍ୟାଙ୍କ ସହାୟତା ଆମେ ପ୍ରଦାନ କରୁଛୁ ଏଥିପାଇଁ ଯେ ଏଇଠୁ 7 କିଲୋମିଟର ଦୂରରେ ବ୍ୟାଙ୍କଟି ଅଛି, ତାଙ୍କର ସହଜ କେନ୍ଦ୍ର ବି ପାଖରେ ନାହିଁ। ସ୍ତ୍ରୀ ଲୋକ ଆଉ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ହଇରାଣ ହେଉଛନ୍ତି, ତେଣୁକରି ବ୍ୟାଙ୍କର ସହାୟତା ପ୍ରଦାନ କରିବା ପାଇଁ ଆମେ ତାଙ୍କ ପାଖକୁ ଆସିଛୁ। ପ୍ଲସ୍ ସେମାନଙ୍କର ଆହୁରି ବିଭିନ୍ନ ଜିନିଷ ତାଙ୍କୁ ଯେଉଁ ସହାୟତା ଦିଆହେଉଛି, ଯେମିତିକି BSKY ଯୋଜନାରେ ଆମେ ତାଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେମିତି ତାଙ୍କୁ ସ୍କଲାରସିପ୍ରେ ବି ତାଙ୍କୁ ସେମାନେ ଜାଣିପାରୁନାହାନ୍ତି ସ୍କଲାରସିପ୍ କେମିତି କରାଯିବ, କ'ଣ କରାଯିବ, ସେଇ ବିଷୟରେ ଆମେ ମଧ୍ୟ ତାଙ୍କୁ ଜଣାଇବା ପାଇଁ ସେମାନଙ୍କୁ ଏକତ୍ରିତ କରାଇଥିଲୁ। ବିଛୁଆଁ ଗାଁର ପାଖାପାଖି ଗାଁର ମଧ୍ୟ ଆମର ଯେଉଁମାନେ ତୋଳାଳି ଭଉଣୀମାନେ ଆଉ ଭାଇମାନେ ଆସିଛନ୍ତି, ସେମାନଙ୍କୁ ସେମାନେ ପଇସା ଯେଉଁ ଉଠେଇବେ, ସେଇ ଯେଉଁ ପ୍ଲକର ପଇସା ତାଙ୍କୁ ପେମେଣ୍ଟ କରାହେଲା। ସେମାନେ ଏଠି ଜାଣିପାରୁଛନ୍ତି କେତେ ଟଙ୍କା ତାଙ୍କୁ ଦିଆହେଲା, ପ୍ଲକିଂ ଯେଉଁ କରିଥିଲେ ସେମାନେ, ସେମାନଙ୍କର କେତେ ଟଙ୍କା ଦିଆହେଲା। ପ୍ଲସ୍ ହେଉଛି ସେମାନେ ବାହାର ମଧ୍ୟ କରୁଛନ୍ତି, ଯାହାର ତାଙ୍କର ଦରକାର ମୁତାବକ 1000 2000 ଟଙ୍କା ସେମାନେ ତାଙ୍କର ବାହାର କରୁଛନ୍ତି। ସେମାନେ ଏଠୁ ଜାଣିକି ଯାଉଛନ୍ତି।
ତ୍ରିଲୋକ୍ୟ ମୁଣ୍ଡା, ବରଗଡ଼ KL range. ମୁଇଁ ଏପ୍ରିଲ ମାସରୁ ଏଇଟା ବରଗଡ଼ KL ରେଞ୍ଜରେ ଚାର୍ଜରେ ଅଛି। ଆଉ ଗୋଟେ ପ୍ରକାର ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ। ମ୍ୟାଡ଼ାମ୍ କାଲି କହିଲେ ମୋତେ, ଯେହେତୁ ବହୁତ ଆଗରୁ କହିଥିଲେ କି ଏ ଗାଁ ମାନଙ୍କୁ ସମ୍ଭବ ନାଇଁ ହେବା ମାନେ ଭଟଲି ବ୍ୟାଙ୍କକେ ଯାଇକରି ପଇସା କାଢ଼ବାର୍, ତ ସେଥିପାଇଁ ଆମେ ଗାଁ ଗାଁରେ ଟିକେ ଏମାନଙ୍କୁ ପଇସା ପ୍ରଦାନ କଲେ ତାଙ୍କ ଯିବାର ଆସିବାର ଟିକେ ଯେନ୍ ଅସୁବିଧା ହଉଛି ନାଇଁ ହେଇପାରତା। ଆର୍ ଏବେ ବର୍ଷା ଋତୁ, ଆମର କଲ୍ଟିଭେସନ୍ କାମଟା ଜୋରଦାର ଚାଲିଛେ, ସେଥିଲାଗି ଗାଁରେ ଦେଲେ ତାଙ୍କୁ ସୁବିଧା ହେତା, ତାଙ୍କୁ ନେଇକି ତାଙ୍କର କାମ ଧାମ ସବୁ କରିପାରତେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.